ଦେଖନ୍ତୁ, କାର୍ଯ୍ୟାନୁଷ୍ଠାନ ପାଇଁ ନିଶ୍ଚିତ ଭାବରେ ପ୍ରାୟତଃ ଆମର ଏବେ ଫୋକସ୍ରେ ଯେହେତୁ ଗୁଡ଼ିଏ କଥା ଆସିଯାଇଛି, ସେ ଆନ୍ଦୋଳନଠୁ ଆରମ୍ଭ କରିକି ଏପଟେ ମହାପ୍ରଭୁଙ୍କ ରଥଯାତ୍ରା ଗୋଟିଏ, ସେଥିରେ ଗୋଟିଏ ଅଘଟଣ ବି ଘଟିଲା, ସରକାରଙ୍କ ଫୋକସ୍ରେ ଗୋଟିଏ ପ୍ରାୟୋରିଟାଇଜ୍ ହେଇଯାଇଥିଲା ସେ କଥା ଗୁଡ଼ିକ। ଏବଂ ଗୋଟିଏ କଥା ତ ସ୍ପଷ୍ଟ, ଇଏ ସରକାର, ଆମ ସରକାର ଅମଳରେ ଯିଏ ଦୋଷ କରିବ ସିଏ ଦଣ୍ଡ ନିଶ୍ଚିତ ଭାବରେ ପାଇବ। ସେଇ ଦୃଷ୍ଟିକୋଣକୁ ଆଖି ଆଗରେ ରଖିକି ଯିଏ ବି ସେଭଳି କିଛି ଅନୈତିକ କାମ କରିଛନ୍ତି ତାଙ୍କୁ ନିଶ୍ଚିତ ଭାବରେ ଦଣ୍ଡ ମିଳିବ। ସେ କଥା ମୁଁ ଭାବୁଛି ସରକାରଙ୍କ ତରଫରୁ ରାଜ୍ୟବାସୀଙ୍କୁ ଆମେ ସେଥିରେ ଆଶ୍ୱସନା ଦେଉଛୁ। ଦେଖନ୍ତୁ, କାର୍ଯ୍ୟାନୁଷ୍ଠାନ ପାଇଁ ନିଶ୍ଚିତ ଭାବରେ ପ୍ରାୟତଃ ଆମର ଏବେ ଫୋକସ୍ରେ ଯେହେତୁ ଗୁଡ଼ିଏ କଥା ଆସିଯାଇଛି, ସେ ଆନ୍ଦୋଳନଠୁ ଆରମ୍ଭ କରିକି ଏପଟେ ମହାପ୍ରଭୁଙ୍କ ରଥଯାତ୍ରା ଗୋଟିଏ, ସେଥିରେ ଗୋଟିଏ ଅଘଟଣ ବି ଘଟିଲା, ସରକାରଙ୍କ ଫୋକସ୍ରେ ଗୋଟିଏ ପ୍ରାୟୋରିଟାଇଜ୍ ହେଇଯାଇଥିଲା ସେ କଥା ଗୁଡ଼ିକ। ଏବଂ ଗୋଟିଏ କଥା ତ ସ୍ପଷ୍ଟ, ଇଏ ସରକାର, ଆମ ସରକାର ଅମଳରେ ଯିଏ ଦୋଷ କରିବ ସିଏ ଦଣ୍ଡ ନିଶ୍ଚିତ ଭାବରେ ପାଇବ। ସେଇ ଦୃଷ୍ଟିକୋଣକୁ ଆଖି ଆଗରେ ରଖିକି ଯିଏ ବି ସେଭଳି କିଛି ଅନୈତିକ କାମ କରିଛନ୍ତି ତାଙ୍କୁ ନିଶ୍ଚିତ ଭାବରେ ଦଣ୍ଡ ମିଳିବ। ସେ କଥା ମୁଁ ଭାବୁଛି ସରକାରଙ୍କ ତରଫରୁ ରାଜ୍ୟବାସୀଙ୍କୁ ଆମେ ସେଥିରେ ଆଶ୍ୱସନା ଦେଉଛୁ।